ଆମେ जो ଆସନ୍ତା 3 ତାରିଖକୁ ଏନ୍ଏସିର ଇଲେକ୍ସନ୍ ଅଛି, ତାଙ୍କ ସୁରକ୍ଷା ବ୍ୟବସ୍ଥା, ତାଙ୍କ जो ଡିପ୍ଲୟମେଣ୍ଟ କେମିତି ହେବ ସେ ବିଷୟରେ ଏଠି ଆମେ ସମୀକ୍ଷା କରିବା ପାଇଁ ଏଠି ଆସିଥିଲୁ। और ଆଜି ଏସ୍ପି ସାହେବଙ୍କ ନେତୃତ୍ୱରେ ଏଠି ଏକ ପ୍ରପର ଆରେଞ୍ଜମେଣ୍ଟ ବ୍ୟବସ୍ଥା କରାହେଇଛି, ଯେଉଁଠି ଦୁଇଟା ଆଡିସନାଲ ଏସ୍ପି ତାଙ୍କ ଡାଇରେକ୍ଟଲି ସୁପରଭିଜନରେ ଏଠି ରହିବେ और ସେ ଇଲେକ୍ସନକୁ ସେ କଣ୍ଡକ୍ଟ କରାଇବେ। ତା ଛଡ଼ା 6ଟା ଡିୱାଇଏସ୍ପି, 5 inspector, 18 sub inspector and ASI, 4 platoon force, 4 mobile party, जो व्हीकल 4 व्हीलर ରେ ଗୋଟେ ବାଇକ୍ର, चूँकि ଆପଣ ଜାଣିଛନ୍ତି 16 ନମ୍ବର ୱାର୍ଡର ଟିକେ क्या नाम है, ମାନେ ମୋବାଇଲ ପେଟ୍ରୋଲିଂ जो ବାଇକ୍ରେ ସେ ଭଲ ଅଛି, ସେ ପାଇଁ क्या नाम है ଆମେ ତାଙ୍କ ଏସ୍ପି ସାହେବ ବ୍ୟବସ୍ଥା କରିଛନ୍ତି। ଏଠି 16ଟା ୱାର୍ଡରେ 4ଟା ହାଇପର ସେନ୍ସିଟିଭ ବୁଥକୁ ଚିହ୍ନଟ କରାଯାଇଛି और 8ଟା ସେନ୍ସିଟିଭ ବୁଥ୍ ଅଛି, ତାଙ୍କ ପାଇଁ ସ୍ପେଶାଲ ଫୋର୍ସକୁ ସେଠି ଡିପ୍ଲୟମେଣ୍ଟ କରାଯିବ। ଆମେ ଆଶା କରୁଛୁ କି ବହୁତ ଭଲସେ ଏଠି जो ଇଲେକ୍ସନ ଅଛି ସେ ସମ୍ପନ୍ନ ହେବ।